ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ରିପୋର୍ଟ। ଆପଣମାନେ ଦେଖିପାରୁଥିବେ ବଲାଙ୍ଗୀରର କୋଭିଡ଼-19 ହସ୍ପିଟାଲ। ଏଇ ଜାଗାରେ ଯେଉଁମାନଙ୍କର କରୋନା ପଜିଟିଭ ବାହାରୁଛି, ସେମାନଙ୍କୁ ରଖାଯାଉଛି ବୋଲିକି ଆମେ ଜାଣୁଅଛୁ ଏଇ ବିଲ୍ଡିଂରେ। ଏଇ ଜାଗାରେ ଦେଖନ୍ତୁ, ଜଣେ ସ୍ୱାମୀ ଏବଂ ଜଣେ ସ୍ତ୍ରୀ ସାମ୍ନାରେ ଛିଡ଼ା ହୋଇଅଛନ୍ତି ଆଉ ଏମାନଙ୍କୁ ଏକ ସିକ୍ୟୁରିଟି ଗାର୍ଡ଼ ଭାଇ ନେଇକି ସେଠି ରଖିଲେ। ପୁଣି କେଉଁଥିପାଇଁ କିଏ ଜାଣେ ପୁଣି ଆସିଲେ ଆଉ ସେମାନଙ୍କୁ ଡାକିକି ଅନ୍ୟତ୍ର କେଉଁଆଡ଼େ ନେଇଗଲେ। ତ ବର୍ତ୍ତମାନ ବଲାଙ୍ଗୀରରେ କରୋନାର କାୟା ବିସ୍ତାର କରିବାରେ ଲାଗିଲାଣି। ସମସ୍ତେ ଯେଉଁ ପଡ଼ାକୁ ଦେଖିଲେ କରୋନା ବାହାରିଲାଣି ବୋଲିକି ସମସ୍ତେ ଆତଙ୍କ ଖେଳିଯାଇଛି। ପ୍ରଶ୍ନବାଚୀ ସୃଷ୍ଟି କରୁଛି, ବଲାଙ୍ଗୀରରେ ଏତେ କରୋନା ପଜିଟିଭ କେମିତି ହେଉଛି? ମାନେ ଲୋକ ଏତେ ସଚେତନ ଏବଂ ଜାଗ୍ରତ ରହିବା ସଙ୍ଗେ ସଙ୍ଗେ ଲକଡାଉନ ଏବଂ ସଟଡାଉନକୁ ପାଳନ କରିବା ସତ୍ତ୍ୱେ ମଧ୍ୟ କାହିଁକି ଲୋକମାନଙ୍କୁ କରୋନା ଆକ୍ରମଣ କରୁଅଛି? ଜନମତରେ ମାନେ ଚିନ୍ତା ଏବଂ କଥାବାର୍ତ୍ତା ଚାଲିଛି। ତ କେଉଁ ଭଳିଆ କରୋନା ଲୋକମାନଙ୍କୁ ଆଟାକ୍ କରୁଛି ଯେ ଲୋକମାନେ କିଛି ହେଉନାହାନ୍ତି? ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ କିମ୍ବା ଆମେରିକାରେ ଲୋକ ଲକ୍ଷ ଲକ୍ଷ ମୃତ୍ୟୁବରଣ କରୁଅଛନ୍ତି। ତ ବଲାଙ୍ଗୀରକୁ କେଉଁ ଭଳିଆ ମେଡ଼ିସିନ ଏବଂ କେଉଁ ଭଳିଆ ଟ୍ରିଟମେଣ୍ଟ ଆସିଲା, ସମସ୍ତେ କିଛି ହେଉନାହାନ୍ତି? କେତେ ପ୍ରକାର ଲକ୍ଷଣ ଅଛି ଏବଂ କେହି କିଛି ହେଉନାହାନ୍ତି, ଏଟା ଜନମତରେ ପ୍ରଶ୍ନ ଆସୁଅଛି। ତ ବଲାଙ୍ଗୀରରେ ବର୍ତ୍ତମାନ ମାନେ ଗଞ୍ଜାମ ଏରିଆକୁ ଏଇ ହସ୍ପିଟାଲର ଅନେକ ଡକ୍ଟରମାନଙ୍କୁ ପଠାଯାଇଛି ବୋଲିକି ଜନମତରେ ପ୍ରକାଶ ପାଉଅଛି ଏବଂ ଆମେ ଶୁଣୁଅଛୁ। ତ ବର୍ତ୍ତମାନ ବଲାଙ୍ଗୀରରେ ସ୍ୱାବ୍ ଟେଷ୍ଟ କେତେ ଜଣ କରୁଅଛନ୍ତି ଆଉ ଏତେ ପ୍ରକାରରେ କରୋନା କେମିତି ପଜିଟିଭ ହେଉଛି, ଏହା ସମସ୍ତେ ଚିନ୍ତାରେ ଲାଗିଗଲେଣି। ଏଇଟା ହେଉଛି କୋଭିଡ଼-19 ହସ୍ପିଟାଲ। ତ ତେଣୁକରି ସମସ୍ତେ ଚିନ୍ତାରେ ପଡ଼ିଯାଇଅଛନ୍ତି ଯେ ଏଇ କରୋନା ଚଲାବୁଲା କରୁଥିବା ଲୋକମାନଙ୍କୁ ମଧ୍ୟ, ଆରାମରେ ରହୁଥିଲା ଲୋକମାନଙ୍କୁ ମଧ୍ୟ, କମ୍ ପରିମାଣରେ ସର୍ଦ୍ଦି ଏବଂ କାଶ ହେଉଥିଲା ଲୋକମାନଙ୍କୁ କରୋନା ପଜିଟିଭ ବୋଲିକି ଦର୍ଶାଯାଉଛି। ଯଦି ସରକାର ପ୍ରକୃତରେ ଏମାନଙ୍କୁ କରୋନା ପଜିଟିଭ ବାହାରୁଛି, ତାର କିଛି ପ୍ରମାଣ ଏବଂ ତଥ୍ୟ ଲୋକଲୋଚନକୁ ଆଣନ୍ତେ, ତାହେଲେ ସମସ୍ତେ ଖୁସି ହୁଅନ୍ତେ। ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳି ଯାଉଅଛି। ଲୋକ କରୋନା ପ୍ରତି ଭୟ ମାନେ ହେଉଛି ତାଙ୍କର ମନରେ। ତ ତେଣୁକରି ସରକାର ମହୋଦୟଙ୍କୁ ଅନୁରୋଧ କରାହେଉଛି ଯେ ବଲାଙ୍ଗୀରରେ ଏତେ ସଚେତନ ରହିକି ମଧ୍ୟ କରୋନା ପଜିଟିଭ କେମିତି ବାହାରୁଛି ଆଉ ସ୍ୱାବ୍ ଟେଷ୍ଟ ପାଇଁ କେତେ ଷ୍ଟାଫ୍ ବର୍ତ୍ତମାନ ଭିତରେ ଅଛନ୍ତି ଏବଂ କେତେ ଲୋକଙ୍କୁ ଦିନ ପ୍ରତି ମାନେ ଟେଷ୍ଟିଂ ହେଉଛି, ଏହା ଲୋକମାନଙ୍କର ପ୍ରଶ୍ନ। ତେଣୁକରି ସରକାର ମହୋଦୟଙ୍କୁ ଅନୁରୋଧ କରାହେଉଛି ଯେ କରୋନା ପଜିଟିଭ ବାହାରୁଥିବା ଲୋକମାନଙ୍କୁ କେତେ ଦିନ ଟ୍ରିଟମେଣ୍ଟ କରାଯାଉଛି ଏବଂ କେବେ ବାହାର କରାଯାଉଛି ଏବଂ କରୋନା ତାଙ୍କର ଶରୀରରୁ ପଳେଇଲାଣି ବୋଲିକି କେଉଁ ପ୍ରକାର ରିପୋର୍ଟିଂ ଦିଆହେଉଛି, ଏହା ସରକାର ଯଦି ଉପସ୍ଥାପନା କଲେ ଲୋକେ ଖୁସି ହେବେ ବୋଲିକି ଜନମତରେ ପ୍ରକାଶ ପାଉଅଛି। ନମସ୍କାର।